ଆଜି କ'ଣ କହିବେ? ଆଜି ଦିଲ୍ଲୀପର ଏଇ ବିଜୟ ପରେ ଆସିଛନ୍ତି ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ଅଞ୍ଚଳବାସୀ ଅନ୍ୟାୟ ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ ଏଠି ବିପୁଳ ସଂଖ୍ୟାରେ ଭୋଟ ଦେଇକି କେବଳ ବିଧାୟକ ନୁହଁ, ସାଂସଦକୁ ମଧ୍ୟ ଏଠି ଜିତେଇଛନ୍ତି। କିନ୍ତୁ ଆଜି ଯେଉଁ ନିର୍ବାଚନୀ ହିଂସାରେ ଯେଉଁ ଦିଲ୍ଲୀପ ପାହାନଙ୍କର ଯେଉଁ ଦେହାବସାନ ହେଇଥିଲା, ତେଣୁ ଆଜି କେଉଁଠି ନା କେଉଁଠି ଏ ଜିତିବାର ସ୍ୱାଦଟା ବହୁତ ଅଧୁରା ଲାଗୁଛି ଆଜ୍ଞା। ଆମ ପରିବାରର ଜଣେ କାର୍ଯ୍ୟକର୍ତ୍ତା, ଜଣେ ସ୍ଥାନୀୟ ଦକ୍ଷ ନେତା ଆଜି ଆମ ଗହଣରେ ନାହାନ୍ତି। ଆଜି ତାଙ୍କ ପରିବାରକୁ ଆମେ ଭେଟିବାକୁ ଆସିଥିଲୁ, ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆଉ ପରିବାରକୁ ଯେତେ ସମବେଦନା ଦେଲେ ବି କମ୍। ତେଣୁ ନିଶ୍ଚିନ୍ତ ଭାବରେ ଜିତିବାର ଯେଉଁ ଖୁସିଟା ହୁଏତ ଆମେ ମନେଇଥାନ୍ତୁ, ଆଜି କେଉଁଠି ନା କେଉଁଠି ଦିଲ୍ଲୀପ ଭାଇଙ୍କର ଅନୁପସ୍ଥିତି ବହୁତ ମାନେ ଦୁଃଖରେ ଆମକୁ ମ୍ରିୟମାଣ କରୁଛି।
ତାର ଆତ୍ମାର ସଦ୍ଗତି ପାଇଁ ତାଙ୍କ ପରିବାର ଲୋକ ଯେଉଁ ଦାବି କରୁଛନ୍ତି ଯେ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ, ତା ଉପରେ କ'ଣ?
ଦେଖନ୍ତୁ, ଆମେ ଅତୀତରେ ବି କହି ଆସିଛୁ ବାରମ୍ବାର ଯେ ଦିଲ୍ଲୀପ ନାହକ କେବଳ ଯେ ତାଙ୍କ ପରିବାରର ନଥିଲେ, ସିଏ ଭାରତୀୟ ଜନତା ପାର୍ଟି ପରିବାରର ଜଣେ ସଦସ୍ୟ ଥିଲେ। ତାଙ୍କର ଏଇ ଯେଉଁ ଅନ୍ୟାୟ ଅଧର୍ମ ବିରୁଦ୍ଧରେ ଯେଉଁ ଲଢ଼େଇ, ତାଙ୍କ ସାଙ୍ଗରେ ସବୁ ପରିସ୍ଥିତିରେ ସବୁ ସମୟରେ ଆମେ ତାଙ୍କ ସାଙ୍ଗରେ ଅଛୁ। ଦୋଷୀକୁ ଦଣ୍ଡ ନିଶ୍ଚୟ ମିଳିବ। କାଲି କ'ଣ ଆମେ ଶୁଣୁଛୁ ଯେ ବାଙ୍ଗାଲୋରରୁ କିଏ 2 ଜଣ ନା 3 ଜଣ କ'ଣ ଆରେଷ୍ଟ ହେଇଛନ୍ତି, ତଥାପି ଆହୁରି ମୁଖ୍ୟ 2-3 ଜଣ ଆସାମୀ ଫେରାର ବୁଲୁଛନ୍ତି। ତେଣୁ ପୋଲିସକୁ ପୁଣି ଅନୁରୋଧ, ନିଶ୍ଚିନ୍ତ ଭାବରେ ସେମାନଙ୍କ ବିରୁଦ୍ଧରେ, ଯେଉଁମାନେ ମୁଖ୍ୟ ଆସାମୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ସେମାନେ ଜେଲ୍ ଭିତରକୁ ଯାଆନ୍ତୁ, ତାକି ଆଗାମୀ ଦିନରେ ରାଜନୈତିକ ହିଂସାର ଆଳରେ ଯେମିତି ଆଉ ନିରୀହ ଜୀବନ ଯିବ ନାହିଁ।